ଆଉ ଯେଉଁ ପେମେଣ୍ଟ ହେଇଥିଲା ପରେ ତାଙ୍କର ଏଇଟା ବିଲିଂ ହେଲା ପରେ ତାଙ୍କ ଇନଭଏସ୍ଟା ଆସିଥାନ୍ତା କେଉଁଠୁ ନା ବ୍ରାଞ୍ଚ ଅଫିସରୁ ଆସିଥାନ୍ତା।
ଆଜି ରବିବାର 11,000 ଟଙ୍କା ନେଇକି ଆପଣ ରିସିପ୍ଟ ଦେଇଥାନ୍ତେ?
ଆଜି ରବିବାର 11,000 ନୁହେଁ, ଆମେ ଆଜି ଆଜି ସେ ଡାକିଥିଲେ କି ନାଇଁ ସାର୍, ମୋ ଦେହ ଯେହେତୁ କାଲି ସେ ସଟରଡେ ଦେଇଥାନ୍ତେ, ଆମ ୱିକ୍ର କ୍ଲୋଜିଂ ହେଉଛି 17 ଶନିବାର।
କୋଉଥିପାଇଁ ଆସିଥିଲେ?
ତ ସେ ନା, ଆଜି ତ ୱିକ୍ ଅଫ୍।
ୱିକ୍ ଅଫ୍
ସେ ତାଙ୍କ ହେଲ୍ଥ ଖରାପ ଥିଲେ ସେ ଆମକୁ ଡାକିଥିଲେ, ଆଉ ଆଜି ଆମର ୱାର୍କିଂ ଡେ ନୁହେଁ।
ଆପଣ କ'ଣ ପାଇଁ ଆସିଲେ?
ଆପଣଙ୍କୁ କ'ଣ ପାଇଁ 11,000 ଟଙ୍କା?
ଆପଣଙ୍କୁ ଅଫିସ କ'ଣ ଅଧିକ ପଇସା ଦେଉଛି କି?
ନାଇଁ, 100% ଆମ ଅଫିସ୍। କିନ୍ତୁ ସେ ଯେହେତୁ ତାଙ୍କ ଇଏ ତାଙ୍କ ଫ୍ରେଣ୍ଡଙ୍କର ବହୁତ ରିଲେଟିଭ୍ ଥିଲା, ଆଉ ଇଏ ମୋର ସାନ ଭାଇ ଭଳିଆ ହେବେ, ମୁଁ ସେଥିପାଇଁ କହିଥିଲି ନାଇଁ ଚାଲ ଯିବା, ସଣ୍ଡେ ଅଛି, କାମ ନାହିଁ, ତାହେଲେ ତାଙ୍କର ଡିଟେଲ୍ସ କଥା ହେଇ ଆସିବା।
ଅଫିସର ଏଭଳି ନିୟମ ରହିଛି, ସାଙ୍ଗସାଥି କି ଘର ବନ୍ଧୁବାନ୍ଧବ ହେଲେ ଅଫିସ ଛୁଟି ଦିନରେ ବି ଆପଣ ଆସି
ନାଇଁ, ଛୁଟି ଦିନ ସେଇଟା ତ ମୋ ଉପରେ ନିର୍ଭର କରେ। ଆପଣ କେଉଁଠି କାମ କରିବେ, ଯଦି ଆପଣ ଏକ୍ସଟ୍ରା କାମ କରିବେ କି ଆପଣ ଚାହିଁଲେ ଆଉ 2 ଘଣ୍ଟା ଏକ୍ସଟ୍ରା କାମ, ସେଇଟା ଆପଣଙ୍କୁ ଡିପେଣ୍ଡ କରେ, ବୁଝିଲେ? ସେଥିପାଇଁ ମୁଁ ମୋ ସ୍ୱ ଇଚ୍ଛାରେ ମୁଁ ନିଜେ ଆସି ୱାର୍କ କରିଥିଲି, ଆଉ ଆଜି ବି ୱାର୍କିଂ ଡେ ନଥିଲା, ବୁଝିଲେ? ଆଉ ଆମର ନାଇଁ, ସିଏ ଡାକି ନା, ମୋର ତ ଭୁଲ, କିନ୍ତୁ ସିଏ ଡାକିଥିଲେ ଯେହେତୁ କହିଲେ ସଣ୍ଡେ ସାର୍ ଆସନ୍ତୁ ଟିକେ କଥା ହେବେ, ନହେଲେ ମୁଁ ଆଜି ଆସିବାର ନଥିଲା।
ସେଇଟା ଆପଣ କ'ଣ ଭାବୁଛି ଆପଣ?
ଆଉ ସଣ୍ଡେରେ ଯେହେତୁ ଦେଖନ୍ତୁ, ଅଲରେଡ଼ି ଆମେ ତ ଅଲରେଡ଼ି ପୁଲିସ କେସ୍ କରିଛନ୍ତି, ଆମେ ବି ଚାହୁଁଛୁ କେମିତି ପୁଲିସରେ ଫ୍ୟାମିଲା ଯେଉଁ ଆପଣ ଯେଉଁ ଅଛି, ଯେଉଁ କେସ୍ଟା ଅଛି ସମାଧାନ ହେଇଯାଉ, ଆଉ ତାଙ୍କ ପେମେଣ୍ଟ ବି ପେମେଣ୍ଟ ରହୁନି, ତାଙ୍କ ପେମେଣ୍ଟ କାଲି ପଳେଇ ଆସିବ।
କ'ଣ ପୁଣି ଭାବୁଛନ୍ତି?
ଏଇଠି ତାଙ୍କର ବୟାନ ଅନୁସାରେ ଆପଣ ଆସିଥିଲେ 11,000 ଟଙ୍କା ନେବା ପାଇଁ ଆଉ
ନାଇଁ, ଏଇଟା 11 ଟଙ୍କା ନେବା ଆସିନଥିଲେ, 5,000 ଟଙ୍କା ନେବାକୁ ଆସିଥିଲେ, ବୁଝିଲେ?
ନେବାକୁ ଆସିଥିଲେ ନା ଦେବାକୁ ଆସିଥିଲେ?
5,000 ଟଙ୍କା ସେ ଅଲରେଡ଼ି ଡିପୋଜିଟ୍ କରିଥିଲେ, ଆଉ 5,000 ସେ ସଟରଡେ ଡିପୋଜିଟ୍ କରିଥାନ୍ତେ। ଯେ ତାଙ୍କ ହେଲ୍ଥ ଇସ୍ୟୁ ଥିଲା, ହେଲ୍ଥ ଖରାପ ଥିଲା, ସେ ଅଲରେଡ଼ି ଆମକୁ ଫୋନ୍ କରି କହିଥିଲେ ସାର୍ ଅଲରେଡ଼ି 5,000 ଟଙ୍କା ରେଜିଷ୍ଟ୍ରେସନ୍ ଆରେଞ୍ଜ କରିଛି। ଆଉ ସିଏ ନୁହେଁ, ତାଙ୍କ ବାବା ବି କଲ୍ କରିଥିଲେ, ଆମେ ଆସିଥିଲୁ।
ଆହୁରି ମଧ୍ୟ ଗୋଟେ ଅଭିଯୋଗ ଆସିଲା ଯେ କି ଆପଣ କହିଲେ ଫୋନ୍ପେରେ ଟ୍ରାଞ୍ଜାକ୍ସନ୍ କରନ୍ତୁ, ନହେଲେ ଶୁଣନ୍ତୁ, ଆପଣ ନହେଲେ ଆସନ୍ତୁ ବଳଙ୍ଗା ପାଖକୁ କି ବଜାରକୁ ଆସନ୍ତୁ, ଏମିତି ଆପଣ କହିଲେ କାହିଁକି?
ଅନଲାଇନ୍
ଆପଣଙ୍କୁ ଭୟ ଲାଗିଲା କି ଏପଟେ ଘରକୁ ଗଲେ ରଖିଦେବେ କି ବାଡ଼େଇବେ କି କ'ଣ କରିବେ?
ନାଇଁ, ଫାଷ୍ଟ କଥା ଆମେ ତ ସେଟା ଭାବିନଥିଲୁ, ଆଉ ସିଏ ଆମେ ତାଙ୍କୁ ଅନଲାଇନ୍ କରିନଥିଲୁ, ଆପଣ ଫୋନ୍ପେ କଲେ ଛାଡ଼ନ୍ତୁ, ଆମେ କହିଥିଲୁ ଆପଣ ବ୍ୟାଙ୍କ ଯାଇକି ଡିଡି ମାନେ ଡିମାଣ୍ଡ ଡ୍ରାଇଭ୍ ଆପଣ କରନ୍ତୁ, ଡିମାଣ୍ଡ ଡ୍ରାଇଭ୍ କରିକି ଅର୍ଗାନାଇଜେସନ୍ କରିକି ପେମେଣ୍ଟ ଛାଡ଼ନ୍ତୁ।
ଆପଣଙ୍କୁ ଭୟ ଲାଗିଲା କି?
କାରଣ ଯେହେତୁ ଅନଲାଇନ୍ ସୁବିଧା ହେଲାଣି, କିନ୍ତୁ ଆମ ଟ୍ରାଭେଲ୍ ଆସିବାକୁ ପଡ଼ିଲା, ତ ସିଏ ଆଜି ଅନଲାଇନ୍ କରିଥାନ୍ତେ ତାହେଲେ ଆମେ ଅନଲାଇନ୍ ହେଇଯାଇଥାନ୍ତା। କିନ୍ତୁ ଅନଲାଇନ୍ ହେଇଥିଲେ ବି ଆଜି ବିଲିଂ ହେଇନଥାନ୍ତା। ବିଲିଂ ଅଲରେଡ଼ି ସଟରଡେ ହେବ, Saturday to Monday, Sunday already close. ଏବେ ବି ନାଉଟା ବ୍ରାଞ୍ଚ ଅଫିସ୍ ବନ୍ଦ ଅଛି। ଯଦି ବ୍ରାଞ୍ଚ ଅଫିସ୍ ଖୋଲା ଥାନ୍ତା ତାହେଲେ ଆପଣ ସାଇଜ୍ ଯେଉଁ ରିଟର୍ନ ଏବେ ଆପ୍ଲିକେସନ୍ ଦେଇଥିଲେ, ସେଟା ତାଙ୍କ ପେମେଣ୍ଟ ବି ରିଟର୍ନ ହେଇଥାନ୍ତା।
ଆପଣ ଯେଉଁ ଅଫିସକୁ କଲ୍ କଲେ, ଆପଣ ସାର୍ କ'ଣ କହିଲେ?
ହଁ, ସାର୍ ଅଲରେଡ଼ି କହିଲେ ଆଜି ବ୍ରାଞ୍ଚ ଅଫିସ୍ ବ୍ରାଞ୍ଚ ବନ୍ଦ ଅଛି, ତାଙ୍କ ପେମେଣ୍ଟ କାଲି ରିଟର୍ନ ହେବ।
ହଉ, ଧନ୍ୟବାଦ। ତାପରେ
ତାପରେ ମୁଁ ବି ଦେଲି 5,000 ଟଙ୍କା। ନା ରେଜିଷ୍ଟ୍ରେସନ୍ କରିକି ସିଏ 11,000 ଟଙ୍କା ମୋତେ ମାଗୁଛନ୍ତି। ଆଡ଼େ କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଜବ୍, ପୁଣି ସାଡ଼େ ବି ପଇସା ମାଗୁଛନ୍ତି। ମୁଁ ସେଇ ସକାଶେ ଡାଉଟ୍ ହେବାରୁ ମୁଁ ମୋ ଦାଦାଙ୍କୁ ପଚାରିଲି, ଦାଦା ମୋତେ କହିଲେ ଯେ ଏଇଟା ଫ୍ରଡ଼୍ କମ୍ପାନୀ।
ତାପରେ ଆଜି କଲ୍ କରିକି ଆସିଥିଲେ ନା ଡାଇରେକ୍ଟ ଘର?
ଆଜ୍ଞା, ମୁଁ ଡକେଇଥିଲି। ମୁଁ କହିଲି ସାର୍ ଆଉ ପଇସା ରେଡ଼ି ହେଇଛି, ଆପଣ ଆସନ୍ତୁ।
ତାପରେ ଏଠି କ'ଣ ଘଟଣା ଘଟିଲା, କ'ଣ କହୁଛନ୍ତି ଏଠି ଆସିଲା ପରେ?
ସେ କହୁଛନ୍ତି ଯେ ପଇସା ଦେବେ ଯେ କିନ୍ତୁ କାଲି ଦେବେ, ଆଜି ଛୁଟି ତ ରବିବାର, ସେଥିପାଇଁ।
ରବିବାର କେମିତି ସେ ଆସିଲେ ପଚାରିଥିଲେ?
ନାଇଁ ସାର୍, ଗୋଟେ ବାହାରିଥିଲା ବୋଲି ସେ ଭାଇ ମୋତେ କହିଥିଲେ ଯେ ମୁଁ ସେଇଠି ଯାଇକି ପାର୍ଟିସିପେଟ୍ କଲି। ତାପରେ ସେ କହିଲେ ଯେ ତୁମେ B1 ପାଇଛ, ସିଲେକ୍ଟ ହେଇଛ। ତାପରେ ମୁଁ ମୋର କ୍ୟାରିୟରକୁ ଚାହିଁକି ସକ୍ସେସ୍ ପାଇବା ପାଇଁ ଯାଇଥିଲି, ବଟ୍ ସେ ଏମିତି ଫେଲୁଅର୍ କରି ଛାଡ଼ିଲା, ମୁଁ ଜାଣିନଥିଲି।
କ'ଣ ସେ ଯେଉଁ ଏକ୍ଜାମ୍ ହେଲା ସେଠି କ'ଣ କେମିତି, କେଉଁ ବିଷୟରେ ସେ ସବୁ?
ସାର୍, ଏଜୁକେସନ୍, ହେଲ୍ଥ ଏଇସବୁ ଉପରେ।
ସେ କାହା କାହା ଥ୍ରୁରେ ଆପଣ ଯାଇଥିଲେ?
ଦେବାଶିଷ ଭାଇଙ୍କ ଥ୍ରୁ।
କେମିତି ଆପଣ ତାଙ୍କୁ ଚିହ୍ନିଲେ?
ସେ ଗୋଟେ ମୋ ସାଙ୍ଗ ପିଲାର ସେ ସାଙ୍ଗର ସାଙ୍ଗ।
କ'ଣ କ'ଣ କହିକି ଆପଣଙ୍କୁ ନେଇଥିଲେ?
ସେ କହିଲେ ଯେ।